ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ନଲେଜ ଓଡ଼ିଶା ଏହି ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ନଲେଜ ଓଡ଼ିଶା ଏହି ଚ୍ୟାନେଲଟି ଓଡ଼ିଶା ବୋର୍ଡ଼ରେ ଲାଗିଥିବା ସମସ୍ତ ବିଷୟକୁ ନେଇକି ପାଠ ଗୁଡ଼ିକୁ ବନାଇବାରେ ଆରମ୍ଭ କରିଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଛି, ଚ୍ୟାନେଲରେ ଥିବା କଣ୍ଟେଣ୍ଟ ଗୁଡ଼ିକ ତୁମକୁ ଯଦି ଭଲ ଲାଗୁଛି, ତୁମେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ତୁମେମାନେ ଆମ୍ଭମାନଙ୍କ ଦ୍ୱାରା ପଠାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଯଥାଶୀଘ୍ର ପାଇପାରିବ। ପିଲାମାନେ, ଆମେ ସଂସ୍କୃତ ବ୍ୟାକରଣ ବହିଟି ଯେଉଁଟା ଦଶମ ଶ୍ରେଣୀରେ ଲାଗିଛି, ସେ ବହିଟିକୁ ପଢ଼ୁଥିଲେ। ସେ ବହିରେ ଆମେ ସମାସରେ ପ୍ରଥମ ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ, ପୁଣି ଆମେ ସମାସରେ ପ୍ରବେଶ କରିଥିଲେ। ସେଇଠି ମଧ୍ୟ କିଛି ଉପପଦ ତତ୍ପୁରୁଷ ସମାସ ଏବଂ ନିପାତସିଦ୍ଧ ତତ୍ପୁରୁଷ ସମାସକୁ ଆମେ ଅବଲୋକନ କରିବା ଆଜି। ତ ପିଲାମାନେ, ଆଗକୁ ବଢ଼ିବା। ପିଲାମାନେ, ସର୍ବପ୍ରଥମ ଉଦାହରଣ ହେଉଛି, ଆମେ ଉପପଦ ତତ୍ପୁରୁଷ ସମାସରେ ଥିଲେ ଶଯ୍ୟା ସାଇ ବୃଦ୍ଧ ନ ଭାସତେ। ମାନେ ଶଯ୍ୟା ମାନେ ହେଉଛି ଖଟରେ, ସାଇ ମାନେ ଖଟରେ ଶୋଇଥିବା ବୃଦ୍ଧଟି, ନ ଭାସତେ ମାନେ କଥାବାର୍ତ୍ତା କରୁନାହିଁ। ଏଇ ଜାଗାରେ ଦେଖ ପିଲାମାନେ, ଶଯ୍ୟାଶାୟୀ ଯେଉଁ ଶବ୍ଦଟି ଅଛି ତାର ବିଗ୍ରହ ବାକ୍ୟ କ'ଣ? ଶଯ୍ୟାୟାମ ଶେତେ ଯହ। ଏଇ ଜାଗାରେ ଦେଖ, ଶେତେ କ୍ରିୟାପଦ, ଯେଉଁ ସାଇ ଯେଉଁ କୁହାହେଇଛି କ'ଣ କୃଦନ୍ତ ପଦ ଯେଉଁ ଅଛି, ସେ କ'ଣ ଆମେ ବିଗ୍ରହ ବାକ୍ୟରେ ତାକୁ ଆମେ କ୍ରିୟାପଦରେ ପରିଣତ କରିଥାଉ। ଶଯ୍ୟାୟାମ ଶେତେ ଯହ ସ ଶଯ୍ୟାଶାୟୀ, ଏମିତି ତାର ପ୍ରୟୋଗ ହେଇଥାଏ। ସେଇଭଳିଆ ଜଲଦଃ ନଭସି ଦୃଶ୍ୟତେ। ଜଲଦଃ, ଜଳଦଃ ମାନେ କ'ଣ? ନଭସି ମାନେ ହେଉଛି ଆକାଶରେ। ନଭସି ହେଉଛି ନଭସ ଶବ୍ଦର ସପ୍ତମୀ ଏକବଚନ ରୂପ ନଭସି। ଦୃଶ୍ୟତେ ମାନେ ଦେଖାଯାଉଛି। ତ ପିଲାମାନେ, ଏଟାର ଜଳଦହ ମାନେ କ'ଣ? ଜଳମ ଦଦାତି ଜହ, ଯେ ଜଳ ଦେଇଥାଏ। ଜଳ କିଏ ଦେଇଥାଏ? ମେଘ। ତ ଆମେ ସଂସ୍କୃତରେ ମେଘର ଅନ୍ୟ ନାମ ମଧ୍ୟ ଜଳଦହ। ତ ଜଳଦହ ନଭସି ଦୃଶ୍ୟତେ ମାନେ ମେଘ, ନଭସି ମାନେ ଆକାଶରେ ଦେଖାଯାଉଛି। ସେଭଳିଆ ଗ୍ରାମବାସିନଃ ସରଳାଃ ଭବନ୍ତି। ଗ୍ରାମବାସୀ ମାନେ ଗାଁରେ ଯିଏ ରହନ୍ତି, ବାସ କରନ୍ତି, ତାଙ୍କୁ ଗ୍ରାମବାସୀ କୁହାଯାଏ। ସରଳ ମାନେ ସରଳ ହେଇଥାନ୍ତି, ଭବନ୍ତି। ଏଠାରେ ଗ୍ରାମେ ବସନ୍ତି ଯେ, ଗ୍ରାମରେ ଯେଉଁମାନେ ବାସ କରନ୍ତି ସେମାନେ ହେଉଛନ୍ତି ଗ୍ରାମବାସୀ। ତ ଏଇ ଜାଗାରେ ମଧ୍ୟ କ'ଣ ଉପପଦ ତତ୍ପୁରୁଷ ସମାସ ହେଇକି ରୂପ ହେବ ଗ୍ରାମବାସିନଃ। ସେଇଭଳିଆ ଜଳଚରଃ ମତ୍ସ୍ୟଃ ସ୍ଥଳେ ନ ଜୀବତି। ଜଳଚର ମାନେ ଯିଏ ଜଳରେ ହିଁ ଚରଣ କରିଥାଏ, ସେ ମତ୍ସ୍ୟ ମାନେ ମାଛ, ସ୍ଥଳ ଭାଗରେ ନ ଜୀବତି, ସେ ବଞ୍ଚି ନଥାଏ। ଏବେ ଦେଖ ରେଖାଙ୍କିତ ପଦଟିକୁ ଜଳଚର। ଜଳଚରର ବିଗ୍ରହ କ'ଣ ହେବ ପିଲେ? ଜଳେ ଚରତି ଇତି ଜଳଚର। ଜଳେ ଚରତି ଯାହା ମାନେ ଯେ ଜଳରେ ଚରଣ କରିଥାଏ, ତାକୁ ଆମେ କ'ଣ କହିଥାଉ? ଜଳଚରଃ। ତ ଏଇ ଜାଗାରେ ମଧ୍ୟ କ'ଣ ଉପପଦ ତତ୍ପୁରୁଷ ସମାସ ହେଇକି ରୂପ ହେବ ଜଳଚରଃ। ସେହିଭଳିଆ ପଥଚାରୀ ଜଳମ ଅନ୍ୱେଷତି। ପଥଚାରୀ, ଏଠି ଦେଖ ପଥଚାରୀ, ପଥ ମାନେ ହେଉଛି ମାର୍ଗ। ମାର୍ଗରେ ଯିଏ ଚାଲୁଥିବା ମଣିଷଟି, ଲୋକଟି ଯିଏ ବି, ଜଳମ ଅନ୍ୱେଷ୍ୟତି ମାନେ ଅନ୍ୱେଷତି। ଦେଖ ପିଲାମାନେ, ଏଇଟା ଭବିଷ୍ୟତ କାଳରେ ପ୍ରୟୋଗ କରାହେଇଛି। ତ ଅନ୍ୱେଷ୍ୟତି ମାନେ ଖୋଜିବ, ଅନ୍ୱେଷଣ କରିବ, ଜଳକୁ ଖୋଜିବ। ପଥଚାରୀ, ପଥଚାରୀ ମାନେ ବିଗ୍ରହ କ'ଣ? ପଥେ ଚରତି ଜହ। ପଥେ ମାନେ ମାର୍ଗରେ ଯେ ଚରଣ କରିଥାଏ ତାକୁ ଆମେ ପଥଚାରୀ ବୋଲି କହିଥାଉ। ତ ୟାର ବିଗ୍ରହର ସମାସ କଲେ କ'ଣ ହେବ? ପଥଚାରୀ। ସେଇଭଳିଆ ନିରାମିଷାସି ଦୀର୍ଘಂ ଜୀବତି। ନିରାମିଷାସି ଦେଖ ପିଲାମାନେ, ଦୀର୍ଘಂ ଜୀବତି, ନିରାମିଷାସି ଯିଏ ନିରାମିଷ ମାନେ ନିରାମିଷ, ଆମିଷ ଯିଏ ଖାଏ ନାହିଁ ସେ ଦୀର୍ଘଜୀବୀ ହେଇଥାଏ, ବହୁତ ସମୟ ଯାଏଁ ବଞ୍ଚିଥାଏ। ଏ ଯାହାର ଦେଖ ପିଲାମାନେ, ନିରାମିଷାସି, ଅନ୍ତିମରେ ଆସି ଶୁଣାଯାଉଛି, ଯାହାର ବିଗ୍ରହ କ'ଣ? ଅସ୍ନାତି ଇତି। ନିରାମିଷମ୍ ଅସ୍ନାତି ଇତି ନିରାମିଷାସି ରୂପଟି ହେଲା। ତ ପିଲାମାନେ, ନିରାମିଷମ୍ ଅସ୍ନାତି ଏଇ ବିଗ୍ରହ କରିକି ଏଠି କ'ଣ ହେବ? ନିରାମିଷାସି। ଏଇ ଯାର ମଧ୍ୟ କ'ଣ ଉପପଦ ତତ୍ପୁରୁଷ ସମାସ ହେଇଅଛି। ଏଇ ଜାଗାରେ ଅସ୍ନାତି ମାନେ ଖାଏ, ଅସ ଅସୁ ଗୋଟେ ଅସଭକ୍ଷଣ ଗୋଟେ ଧାତୁ ଅଛି, ଅସ୍ନାତି ମାନେ ଖାଇବା ଅର୍ଥରେ, ଅସଭୋଜନେ। ତ ରୂପ କ'ଣ ହେବ? ନିରାମିଷାସି ସମାସ ଗଲା ପରେ। ସେଭଳିଆ ଅନ୍ୟ କିଛି ଉଦାହରଣ ଆମେ ଦେଖିବା। ସେଇଭଳିଆ ପିଲାମାନେ, ନିପାତ ସିଦ୍ଧ ତତ୍ପୁରୁଷ ସମାସ, ଉପପଦ ସମାସ ପରେ ନିପାତ ସିଦ୍ଧ, ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ତ ନିପାତନ ସିଦ୍ଧ କାହାକୁ କୁହାଯାଏ, ନିପାତନ ସିଦ୍ଧ ତତ୍ପୁରୁଷ କେତେବେଳେ ହେଇଥାଏ, ତାକୁ ଦେଖିବା। ତ କହୁଛନ୍ତି ନିପାତନ ସିଦ୍ଧ ତତ୍ପୁରୁଷ ତାହାକୁ କୁହାଯାଏ ତତ୍ପୁରୁଷ ସମାସ ହେଇଥିଲେ ମଧ୍ୟ କେତେକ ସମସ୍ତ ପଦର ବିଗ୍ରହ। ଜାଣିଛୁ ପିଲେ ସମସ୍ତ ପଦ କାହାକୁ କୁହାଯାଇଥାଏ? ତ ସେ ସମସ୍ତ ପଦ ଯେମିତି ଏଠି ଉଦାହରଣ ଦେଇଛି ଗବାକ୍ଷ, ଏଇଟା ହେଉଛି ସମସ୍ତ ପଦ, ତାର ବିଗ୍ରହ ହେଉଛି ଗବାମକ୍ଷିବ। ତ ଏଇ ଯେଉଁ ସମସ୍ତ ପଦର ବିଗ୍ରହ ଆଉ ସମସ୍ତ ପଦ ମାନେ ସମସ୍ତ ପଦ ଆଉ ତା ଯେଉଁ ବିଗ୍ରହ, ଏ ଦୁଇ ଜଣଙ୍କ ମଧ୍ୟରେ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ, ସେଗୁଡ଼ିକୁ ନିପାତନ ସିଦ୍ଧ ତତ୍ପୁରୁଷ ସମାସ କୁହାଯାଇଥାଏ। ଏ ଜାଗାରେ ଦେଖ, ଗବାକ୍ଷ ଏଇଟା ହେଉଛି ସମସ୍ତ ପଦ ଆଉ ବିଗ୍ରହ ବାକ୍ୟଟି ହେଉଛି ଗବାମ ଅକ୍ଷୀବ। ଏ ଜାଗାରେ ବିଗ୍ରହ ବାକ୍ୟରେ ଆମେ ଗବାକ୍ଷ, ଗୋ ଅକ୍ଷ, ତ ସେ ଜାଗାରେ ଆମକୁ ରୂପ ହେଇଥାଏ ଗବକ୍ଷ, ଏମିତି ହେଇଯିବ। ତ ଏଇ ଜାଗାରେ ଏଇଟା ନିପାତନ ସିଦ୍ଧ ମାନେ ଯେଉଁ ଜାଗାରେ ସମସ୍ତ ପଦ ଏବଂ ବିଗ୍ରହ, ସମସ୍ତ ପଦ ଏବଂ ବିଗ୍ରହ ଏଇ ଦୁଇ ଜଣଙ୍କ ମଧ୍ୟରେ ସାମଞ୍ଜସ୍ୟ ଯଦି ପରିଲକ୍ଷିତ ହେଇନଥାଏ, ତ ସେତେବେଳେ ଜାଣିବ ଏଇଟା କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ସେଇଭଳିଆ ଆଗେ ଉଦାହରଣ ଦେଖିବା, ବୃହସ୍ପତି ଦେବଗୁରୁଃ ଆସୀତ୍। ଏଠାରେ ଗବାକ୍ଷ ସୁନ୍ଦର ଦୃଶ୍ୟତେ, ଏ ବାକ୍ୟର ଅର୍ଥଟି ହେଉଛି ଗବାକ୍ଷ ମାନେ ହେଉଛି ଝରକା, ଝରକାଟି ସୁନ୍ଦର ଦେଖାଯାଉଛି। ଏଠି ଗବାକ୍ଷ ଶବ୍ଦର ଆମେ ବିଗ୍ରହ କଲେ ଦେଖିବା, ଦେଖ ସମସ୍ତ ପଦ ଆଉ ବିଗ୍ରହର ସାମଞ୍ଜସ୍ୟ ପରିଲକ୍ଷିତ ହେଉନାହିଁ, କାହିଁକିନା ଗବାକ୍ଷ ମାନେ ହେଉଛି ଝରକା, ଗାଈର ଆଖି ଭଳିଆ ସୁନ୍ଦର ଦେଖାଯାଉଛି। ତ ଗବାମ ଅକ୍ଷି ଏମିତି ବିଗ୍ରହ ହେଇଥାଏ, କିନ୍ତୁ ଗବାକ୍ଷ ମାନେ ହେଉଛି ସଂସ୍କୃତରେ ଝରକା। ସେଭଳିଆ ବୃହସ୍ପତି ହିଁ ଦେବଗୁରୁ ଆସୀତ୍, ବୃହସ୍ପତି ଦେବତାମାନଙ୍କର ଗୁରୁ ଥିଲେ। ଏ ଜାଗାରେ ଦେଖ ବୃହସ୍ପତି ବୃହତାಂ ପତି, ବୃହତାಂ ପତିରେ ବୃହତ୍ପତି ଏମିତି ହେବା କଥା, କିନ୍ତୁ ଏ ଜାଗାରେ ସକାର ଶୁଣାଯାଉଛି। ତ ଦେଖ ସମସ୍ତ ପଦ ଏବଂ ଯେଉଁ ବିଗ୍ରହ ବାକ୍ୟରେ କ'ଣ ସାମଞ୍ଜସ୍ୟ ପରିଲକ୍ଷିତ ହେଉନାହିଁ, ସେଥିପାଇଁ ଏଇଟା ମଧ୍ୟ କ'ଣ ଅଟେ? ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ସେଭଳିଆ ପୁରୁଷାୟୁଷମ୍ ଅସୀମಂ ନ ଭବତି। ପୁରୁଷାୟୁଷମ୍ ମାନେ ପୁରୁଷର ଆୟୁ ଅସୀମ ନ ହେଇଥାଏ, ମାନେ ତାର ସୀମା ରହିତ ହୋଇନଥାଏ, ତାର ଗୋଟେ ସୀମା ଥାଏ। ଅସୀମ ମାନେ ହେଉଛି ସୀମା ରହିତ, ସୀମା ରହିତ ନ ଭବତି, ପୁରୁଷର ଆୟୁଷ ସୀମା ରହିତ ନଥାଏ, ମାନେ ତାର ଗୋଟେ ସୀମା ଥାଏ ପୁରୁଷ ଆୟୁଷର, ପୁରୁଷର ଆୟୁ। ଏବେ ପୁରୁଷ ଆୟୁଷ ପଦଟିକୁ ଦେଖ, ପୁରୁଷସ୍ୟ ଆୟୁଃ, ତ ପୁରୁଷସ୍ୟ ଆୟୁଃ ପୁରୁଷାୟୁଃ ଏମିତି ହେବା କଥା, କିନ୍ତୁ ଏଠି କ'ଣ ରୂପ ହେଇଛି? ପୁରୁଷାୟୁଷମ୍। ତ ଏଇ ଜାଗାରେ ମଧ୍ୟ କ'ଣ ସମସ୍ତ ପଦ ଏବଂ ବିଗ୍ରହ ବାକ୍ୟରେ କ'ଣ ସାମଞ୍ଜସ୍ୟ ପରିଲକ୍ଷିତ ହେଉନାହିଁ, ସେଇଥିପାଇଁ ଯାର କ'ଣ ହେବ? ନିପାତନ ସିଦ୍ଧ ତତ୍ପୁରୁଷ ସମାସ ଏଇଠି ମଧ୍ୟ ହେଇଅଛି। ସେଇଭଳିଆ ବନସ୍ପତି ବାୟୁಂ ଶୋଧୟତି, ବନସ୍ପତି ମାନେ ବୃକ୍ଷ, ବାୟୁಂ ବାୟୁକୁ, ଶୋଧୟତି ମାନେ ପରିଶୋଧନ କରିଥାଏ, ଶୁଦ୍ଧ କରିଥାଏ। ଏବେ ଏଠି ବନସ୍ପତି, ବନସ୍ୟ ପତି, ବଣର ସ୍ୱାମୀ, ପତି ମାନେ ସ୍ୱାମୀ, ବଣର ସ୍ୱାମୀକୁ ଆମେ ବନସ୍ପତି, ବନସ୍ୟ ପତି ବନପତି ହେବା କଥା, କିନ୍ତୁ ରୂପ କ'ଣ ହେଇଛି? ବନସ୍ପତି। ତ ଏଇ ଜାଗାରେ ମଧ୍ୟ ସମସ୍ତ ପଦ ଏବଂ ଯେଉଁ ବିଗ୍ରହ ବାକ୍ୟ ଦୁଇଟାରେ କ'ଣ ସାମଞ୍ଜସ୍ୟ ପରିଲକ୍ଷିତ ହେଉନାହିଁ, ସେଥିପାଇଁ ଏଠି ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି।
ସେଇଭଳିଆ ଆକାଶେ ବଳାହକଃ ନଦତି, ବଲାହକଃ, ଆକାଶେ ବଲାହକଃ ନଦତି। ଏ ଜାଗାରେ ନଦତି ମାନେ ଅବ୍ୟକ୍ତ ଶବ୍ଦ ଅର୍ଥରେ ଏଇ ଧାତୁଟା ପ୍ରୟୋଗ ହେଇଥାଏ, ନଦ ଧାତୁ। ତ ବଳା ଆକାଶରେ ବଳାହକ ମାନେ ହେଉଛି ବାରିବାହକ, ମାନେ ମେଘକୁ ବଳାହକ ବୋଲି ମଧ୍ୟ କୁହାଯାଇଥାଏ, ତାର ଅନ୍ୟ ନାଁ। କିନ୍ତୁ ବଳାହକ ଯେଉଁ ଶବ୍ଦଟି ଲେଖା ହେଇଛି ବଳାହକ, ତାର ବିଗ୍ରହ କ'ଣ? ବାରିଣାମ ବାହକଃ। ଦେଖ ମଧ୍ୟ ଏଇଠି ମଧ୍ୟ ଯେଉଁ କ'ଣ ସମସ୍ତ ପଦ ଅଛି ଏବଂ ବାରିଣାମ ବାହକ ଯେଉଁ ବିଗ୍ରହ ବାକ୍ୟ ଅଛି, ଏଇ ଦୁଇଟିରେ ସାମଞ୍ଜସ୍ୟ ହିଁ ନାହିଁ, କ'ଣ ଗୋଟେ ସମାନତା ନାହିଁ। ଏଠି ବାରିଣାମ ବାହକ ତ ବାରିବାହକ ଏମିତି ରୂପ ହେବା କଥା, କିନ୍ତୁ ବଲାହକ ଏମିତି ରୂପଟି ହେଇଛି। ତ ଦୁଇ ଜଣଙ୍କର ସାମଞ୍ଜସ୍ୟ ନଥିବାରୁ ଏଇଟା ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ଏଇଟା ମଧ୍ୟ ଅଟେ। ନଦତି ମାନେ ଗର୍ଜତି, ଆକାଶେ ବଳାହକଃ ଗର୍ଜତି ମାନେ ଗର୍ଜନ, ଆକାଶ ଗର୍ଜନ କରୁଛି ଏ ଅର୍ଥରେ। ନଦତି ଯେଉଁ କ୍ରିୟାପଦର ପ୍ରୟୋଗଟା କ'ଣ ଗର୍ଜିବା ଅର୍ଥରେ ଏଠି ପ୍ରୟୋଗ ହେଇଛି। ସେଭଳିଆ ବିଶ୍ୱାମିତ୍ର ଜାତ୍ୟା କ୍ଷତ୍ରିୟ। ବିଶ୍ୱାମିତ୍ର କ'ଣ ଜାତ୍ୟା, ନିଜ ଜାତିରୁ ସେ କ୍ଷତ୍ରିୟ ଅଟନ୍ତି, କ୍ଷତ୍ରିୟ କୂଳରୁ ସେ ଜନ୍ମ ହେଇଥିଲେ, ତ ସେ କ'ଣ କ୍ଷତ୍ରିୟ ଅଟନ୍ତି। ଏଇ ଜାଗାରେ ଦେଖ ବିଶ୍ୱାମିତ୍ର, ଏହାର ବିଗ୍ରହ କ'ଣ? ବିଶ୍ୱସ୍ୟ ମିତ୍ରମ। ମିତ୍ର ଶବ୍ଦ ନପୁଂସକ ଲିଙ୍ଗ, ତ ଏଇ ଜାଗାରେ ମଧ୍ୟ କ'ଣ ନପୁଂସକ ହେବା କଥା। ଏବଂ ସମାସ ବିଶ୍ୱାସ ମିତ୍ର ଏଇ ଜାଗାରେ ସମାସ କଲେ କ'ଣ ହେବ? ବିଶ୍ୱମିତ୍ର, ବିଶ୍ୱମିତ୍ରମ, ବିଶ୍ୱମିତ୍ରମ ଏମିତି ହେବା କଥା। କିନ୍ତୁ ଏଠି ମିତ୍ର ଶବ୍ଦଟା ପୁଲ୍ଲିଙ୍ଗ ହେଇଯାଇଛି ଏବଂ ବିଶ୍ୱା ଏଇ ଜାଗାରେ ସ୍ୱ ପରେ ଆକାର ଆସିଯାଇଛି। ତ ଏଇ ଜାଗାରେ ଦେଖ ବିଗ୍ରହ ବାକ୍ୟ ଏବଂ ସମସ୍ତ ପଦରେ ସାମଞ୍ଜସ୍ୟ ନଥିବାରୁ ଏଠି ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି। ସେଭଳିଆ ଆମେ ଅନ୍ୟ କିଛି ନିପାତନ ସିଦ୍ଧ ତତ୍ପୁରୁଷ ସମାସର ଉଦାହରଣ ଗୁଡ଼ିକୁ ଅବଲୋକନ କରିବା। ଯେମିତି ଅମିତ୍ରଃ ଅନିଷ୍ଟಂ କରୋତି। ଅମିତ୍ରଃ, ଏଇ ଅମିତ୍ରଃ, ଅମିତ୍ର ମାନେ ଯିଏ ମିତ୍ର ନୁହେଁ, ଯିଏ ମିତ୍ର ନୁହେଁ ସେ କ'ଣ ଅନିଷ୍ଟ କରିଥାଏ। ଏଇ ଜାଗାରେ ଅନିଷ୍ଟ କରିଥାଏ, ଅନିଷ୍ଟମ କରିଥାଏ। ଏଇ ଜାଗାରେ ଅମିତ୍ରଃ ଏହାର ବିଗ୍ରହ କ'ଣ? ନ ମିତ୍ରମ ଅମିତ୍ରମ। ଏଇ ଜାଗାରେ ମଧ୍ୟ ଦେଖ ପିଲାମାନେ, ଏଇଠି ଭ୍ରମିତ ହେବନି, ନ ଅଛି ଦେଖ, ନ ଅଛି ତା ମାନେ ନୁହେଁ କି ନୟ ତତ୍ପୁରୁଷ ସମାସ ଏଟା, ଅପିତୁ ଏଟା କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ଅଟେ। ନ ଜାଗାରେ ଅ ଆସିଛି, ଏଟା ନୟ ତତ୍ପୁରୁଷ ସମାସରେ ମଧ୍ୟ ସମାନ ହେଇଥାଏ, କିନ୍ତୁ ଏଇ ଜାଗାରେ କ'ଣ ନୟ ତତ୍ପୁରୁଷ ନାହିଁ, ଅପିତୁ ନିପାତନ ସିଦ୍ଧ। କାହିଁକି? କାହିଁକିନା ଦେଖ ଆମେ ବିଗ୍ରହ କଲେ ନୟ ତତ୍ପୁରୁଷ ସେମିତି ନଥାଏ। ନୟ ତତ୍ପୁରୁଷ ସମାସରେ ତୁମେ ବିଗ୍ରହ କଲାବେଳେ ଉତ୍ତର ପଦ ଯେଉଁ ଲିଙ୍ଗରେ ଥିବ ସେ ଲିଙ୍ଗ ହିଁ ରହିଥାଏ, କିନ୍ତୁ ଏଠି ସେଟା ରହୁନାହିଁ। ଏଠି ନ ମିତ୍ର ନପୁଂସକ କରୁଛେ, କିନ୍ତୁ ସମସ୍ତ ପଦରେ ମିତ୍ର ଶୁଣାଯାଉଛି। ସେଥିପାଇଁ ଏଇଟା ନିପାତନ ସିଦ୍ଧ ତତ୍ପୁରୁଷ ସମାସ ଅଟେ, ନାକି ନୟ ତତ୍ପୁରୁଷ। ସେଇଭଳିଆ ଶ୍ମଶାନಂ ପ୍ରେତଭୂମି କଥ୍ୟତେ। ଶ୍ମଶାନମ, ଶ୍ମଶାନକୁ କ'ଣ ପ୍ରେତଭୂମି ମଧ୍ୟ କୁହାଯାଇଥାଏ, ପ୍ରେତଭୂମି ମଧ୍ୟ କୁହାଯାଇଥାଏ। ଏଇ ଜାଗାରେ ଦେଖ ରେଖାଙ୍କିତ ପଦଟି ହେଉଛି ଶ୍ମଶାନ। ଶ୍ମଶାନର ବିଗ୍ରହ କ'ଣ? ଶବାନମ ଶୟନମ। ଏବେ ଶବାନମ ଶୟନମ ତ ଶବାଶୟନମ ଏମିତି ରୂପ ହେବା କଥା, କିନ୍ତୁ ଶବାଶୟନମ ଜାଗାରେ ଶ୍ମଶାନମ ଏମିତି ହେଇଛି। ମାନେ ଉତ୍ତର ପଦ ଯାହା ଅଛି ପୁଣି ପୂର୍ବ ପଦ ଦୁଇ ଜଣଙ୍କର ସାମଞ୍ଜସ୍ୟ ହେଇନାହିଁ ସମସ୍ତ ପଦରେ, ସେଥିପାଇଁ ଏଇଟା ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ଏଇ ଜାଗାରେ ତୁମେ ଶବାନମ ଷଷ୍ଠୀ ଅଛି, ତାପରେ ଶୟନମ, ତ ଏଇଟା ଷଷ୍ଠୀ ତତ୍ପୁରୁଷ ନୁହେଁ, କିନ୍ତୁ ନିପାତନ ସିଦ୍ଧ, ଏଠି ଭ୍ରମିତ ହେବନି। ସେଇଭଳିଆ ପରଶତାଃ ଜନାଃ ସଭାମ୍ ଆଗତାଃ। ପରଶତାତ୍ ମାନେ ଶତ ମାନେ ଶହେ, ଶହେଠୁ ଅଧିକ, ଶହେ ପରେ ଲୋକ ଗୁଡ଼ିକ ସଭାକୁ ଆସିଥିଲେ। ଆଗତାଃ ଜନାଃ ସଭାମ୍, ସଭାକୁ ଆସିଥିଲେ। ଏ ପରଶତାଃର ବିଗ୍ରହ କ'ଣ? ଶତାତ୍ ପରେ। ଏବେ ଦେଖ ଶତାତ୍ ପରେ ପଞ୍ଚମୀ ବିଭକ୍ତି ପୂର୍ବରୁ ଅଛି, ପର ଶବ୍ଦ ପରେ ଅଛି, କିନ୍ତୁ ଆମେ ସମାସ ଏଇଠି ଦେଖୁଛେ ପର ପୂର୍ବ ଶବ୍ଦଟା ପୂର୍ବରୁ ପଳେଇ ଆସିଛି, ଶତ ଶବ୍ଦଟା ପରେ ଆସିଛି। ଏହାଦ୍ୱାରା ଜଣାପଡ଼ୁଛି କି ଏଇଠି ମଧ୍ୟ କ'ଣ ନିପାତନ ସିଦ୍ଧ, କାହିଁକି ନା ସମାସ ହେଲା ପରେ ପଞ୍ଚମୀ ତତ୍ପୁରୁଷ ଯଦି ହେବ, ଶତାତ୍ ପରେ ଏମିତି କଲେ ସେଠି କ'ଣ ଯେମିତି ବୃକାଦ ଭୀତ ବୃକଭୀତ ଆମେ ପଞ୍ଚମୀ ତତ୍ପୁରୁଷ କରିଥିଲେ, ସେ ବୃକାଦ ଭୀତ ବୃକଭୀତ ହେଲା, ବୃକଟା ପୂର୍ବରୁ ରହିଥିଲା। କିନ୍ତୁ ଏଠି କ'ଣ ପଞ୍ଚମୀ ବିଭକ୍ତି ପଦଟା ଶତା ଏଟା ପରକୁ ପରେ ପଳେଇ ଯାଉଛି ଏଠି ଶତା ବିଗ୍ରହ ବାକ୍ୟରେ, ମାନେ ସମସ୍ତ ପଦରେ। ସେଇଥିପାଇଁ ଏଇଟା ମଧ୍ୟ କ'ଣ ଅଟେ? ନିପାତନ ସିଦ୍ଧ ତତ୍ପୁରୁଷ ନା କି ପଞ୍ଚମୀ ତତ୍ପୁରୁଷ। ତ ଏଇ ଜାଗାରେ ମଧ୍ୟ ଭ୍ରମିତ ହେବନି। ଏଇ ଜିନିଷ ଗୁଡ଼ିକୁ ନୋଟ୍ କରିଦେବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ପଚାରିଦେବ ଶତାତ୍ ପରେ ଇତ୍ୟତ୍ର ବିଗ୍ରହ ବାକ୍ୟମ କିମ୍, ଏଇଠି ବିଗ୍ରହ ବାକ୍ୟ ସରି ସମସ୍ତ ପଦମ କିମ୍, ଆଉ ଏଇଠି କେଉଁ ସମାସ ହେଇଛି, ଏମିତି ପଚାରି ଦେଇପାରେ, ତ ଭୁଲ କରିବନି। ତ ୟାକୁ କ'ଣ ନୋଟ୍ କରିନିଅ ଖାତାରେ, ଯାହାଦ୍ୱାରା ପରେ ତୁମକୁ ସହଜ ହେବ। ସେଭଳିଆ ପରସହସ୍ରାହ ଛାତ୍ରାଃ ପଠନ୍ତି। ପରସହସ୍ର ମାନେ ସହସ୍ରାତ୍ ପରେ, ସହସ୍ରଠୁ ମଧ୍ୟ ଅଧିକ ଛାତ୍ର ପଢ଼ୁଛନ୍ତି। ଏଇ ଯାହାର ପରସହସ୍ରା ଯେଉଁ ଅଛି ଶବ୍ଦଟା, ଏ ଯାହାର ବିଗ୍ରହ କ'ଣ ହେବ? ସହସ୍ରାତ୍ ପରେ। ଏଇ ଯାହାର ପଞ୍ଚମୀ ଅଛି ପରେ, ତାପରେ ପରେ ଏଇ ଶବ୍ଦଟି ଅଛି, ମାନେ ସହସ୍ରଠୁ ମଧ୍ୟ ପରେ ଅଧିକ। ଏବେ କିନ୍ତୁ ସମାସରେ ଆମକୁ କ'ଣ ସହସ୍ର ଶବ୍ଦଟା ପରେ ଦେଖାଯାଉଛି, ପର ଶବ୍ଦଟା ପୂର୍ବରୁ ଦେଖାଯାଉଛି। ତ ଏଇ ଜାଗାରେ ମଧ୍ୟ ପଞ୍ଚମୀ ତତ୍ପୁରୁଷ ସମାସ ହେଇନାହିଁ, ଅପିତୁ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି। ତା ଦ୍ୱାରା କ'ଣ ହେବ? ସହସ୍ରାତ୍ ପରେ ପରସହସ୍ରାହ ଏମିତି ରୂପ ହେବ। ସେଇଭଳିଆ ରାଜଗବଃ ଭୂମୌ ଶେତେ। ରାଜଗବଃ, ରାଜଗବଃ ଭୂମୌ, ରାଜାର ଗାଈଟି ଭୂଇଁରେ ଶୋଏ। ଏ ଜାଗାରେ ରାଜଗବଃ, ୟାର ବିଗ୍ରହ ବାକ୍ୟ କ'ଣ? ରାଜ୍ଞ ଗୌ, ମାନେ ରାଜାର। ଏ ଜାଗାରେ ରାଜ୍ଞ ପଦଟି ଷଷ୍ଠୀ ବିଭକ୍ତି ଅନ୍ତ ଗୌ। ତ ଏଇ ଦୁଇ ସମାସ କଲେ କ'ଣ ହେବ? ରାଜଗୌ ହେବା କଥା, କିନ୍ତୁ ରୂପ କ'ଣ ହେଇଛି? ରାଜଗବଃ। ତ ଏଇ ଜାଗାରେ ମଧ୍ୟ କ'ଣ ହେଇଛି ପିଲାମାନେ? ରାଜଗବଃ ମାନେ ରାଜଗୌ ଏମିତି ହେବା କଥା, କିନ୍ତୁ ରୂପ ହେଇଛି ରାଜଗବଃ। ତ ଏଇ ଜାଗାରେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ନ ହେଇକି ଏଇଠି ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି। ସେଇଭଳିଆ ଦନ୍ତାନାମ ରାଜା ରୂପ ହେଇଛି ରାଜଦନ୍ତ। ଦନ୍ତାନାମ ରାଜା କଲା ମାନେ କ'ଣ ହେବା କଥା? ଦନ୍ତରାଜ ହେବା କଥା, है ନା? କିନ୍ତୁ ରୂପ କ'ଣ ଅଛି? ରାଜଦନ୍ତ। ଏ ଜାଗାରେ ମଧ୍ୟ କ'ଣ ଦନ୍ତାନାମ ରାଜା ଯେଉଁ ପରପଦଟା ପୂର୍ବକୁ ପଳେଇ ଆସେ, ତ ଏଇଟା ମଧ୍ୟ କ'ଣ ନିପାତନ। ଦେଖ, ବିଗ୍ରହ ଏବଂ ଯେଉଁ ସମସ୍ତ ପଦରେ ସାମଞ୍ଜସ୍ୟ ନଥିବାରୁ ଏଇଟା ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ। ଦନ୍ତାନାମ ରାଜା, ରାଜା ପଦଟା ପୂର୍ବରୁ ପଳେଇ ଆସିଲା ସମସ୍ତ ପଦରେ। ଏଇ ଦେଖ, ପୂର୍ବକୁ ପଳେଇ ଆସିଲା ବିଗ୍ରହ ସମସ୍ତ ପଦରେ, ଆଉ ଏଇଟା ପରେ ଆସିଗଲା। ଦନ୍ତାନାମ ପୂର୍ବରୁ ଥିଲା, ସେ ପରେ ଗଲା। ରାଜା ଶବ୍ଦ ପରେ ଥିଲା, ପୂର୍ବରୁ ଆସିଗଲା। ତ ଏଇ ଜାଗାରେ ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି। ସେଭଳିଆ କାଲ୍ୟାହ ଦାସଃ, ଏ କାଲ୍ୟାହ ଦାସର ବିଗ୍ରହ କ'ଣ? ମାନେ ବିଗ୍ରହର ସମସ୍ତ ପଦ ହେଉଛି କାଳିଦାସ। ଆମେ ଯେଉଁ କାଳିଦାସ କବି ଜାଣିଛେ ତାଙ୍କର ବିଗ୍ରହ। ତ କାଲ୍ୟାହ ଦାସ, ଏଇଟାରେ ଦେଖ ପିଲାମାନେ, ଏଇଟାରେ ବିଗ୍ରହ ସମସ୍ତ ପଦରେ ସାମଞ୍ଜସ୍ୟ କେମିତି ଜାଣିବା? ଦେଖ ପିଲାମାନେ, କାଲିଆହ ଦାସରେ ଯେଉଁ କାଳୀ ଶବ୍ଦଟି ଅଛି, ସେ କାଳୀ ଯେଉଁ ଦୀର୍ଘ ଇକାରାନ୍ତ କାଳୀ, କିନ୍ତୁ ସମସ୍ତ ପଦରେ ଆମକୁ ହ୍ରସ୍ୱ ଇକାର କାଳିଦାସ, ଏଇଟା କେମିତି ହେଇପାରିବ? ଦେଖ, ଏଇ ଜାଗାରେ କିଛି ଶବ୍ଦର ଏପଟେ ସେପଟେ ଶବ୍ଦ ଏପଟେ ସେପଟେ ହେଇନାହିଁ, କିନ୍ତୁ ଏ ଜାଗାରେ ଯେଉଁ ଦୀର୍ଘ ହେଇଯାଇଛି ସେଟା ନିପାତନ ସିଦ୍ଧ ତତ୍ପୁରୁଷ ହେବା ଯୋଗୁଁ ହେଇଛି। ତ କାଳିଆ ଦାସ କାଳିଦାସ, ଏଇ ଜାଗାରେ ମଧ୍ୟ କ'ଣ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ହେଇଅଛି। ସୋ ପିଲାମାନେ, ଆଜିର ପାଠକୁ ଆମେ ଏଇଠି ସମାପ୍ତି କରିବା। ଅଗ୍ରିମ ଶ୍ରେଣୀରେ ଆମେ ଅଗ୍ରିମ ବିଷୟକୁ ପ୍ରବେଶ କରିବା। ସୋ ପିଲାମାନେ, ଯଦି ତୁମମାନେ ଆମ ଭିଡ଼ିଓ ଗୁଡ଼ିକୁ ଭଲ ପାଉଛ, ତୁମମାନଙ୍କୁ ପସନ୍ଦ ହେଉଛି, ତାହେଲେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ ମଧ୍ୟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆମ ଦ୍ୱାରା ଛଡ଼ାଯିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଯଥାଶୀଘ୍ର ପାଇପାରିବ ଏବଂ ଉପକୃତ ହେବ। ଧନ୍ୟବାଦ ପିଲେ, ପାଠକୁ ଏଇଠି ରଖିବା। ଧନ୍ୟବାଦ।